ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନରେ ଆଜି ଆମେ ଜାଣିବା ପରିଚୟ। ଦେଶ ବିଦେଶରେ ଦୁଦୁରା ଗଛକୁ ଶୁକ୍ଳ କୃଷ୍ଣ ଭେଦରେ ଦୁଇ କ୍ଷେତ୍ରରେ କୁହାଯାଇଛି। ଦୁଇ ପ୍ରକାର ଦୁଦୁରା ରହିଅଛି। କନକ ଦୁଦୁରା ନାମକ ଅନ୍ୟ ଏକ ପ୍ରକାର ଦୁଦୁରା ସର୍ବତ୍ର ମିଳେ ନାହିଁ। ଏଗୁଡ଼ିକ ଗୁଣ ପ୍ରାୟ ସମାନ। ଏହାକୁ ବଙ୍ଗଳାରେ ଦୁତୁରା, ହିନ୍ଦୀରେ ଧୁତୁରା, ତେଲୁଗୁରେ ଉନ୍ନତ ତେଟୁ, ସଂସ୍କୃତରେ ଧୁତି, ଉନ୍ନତ କିଶବ, ତୁରା, ଧାତୁରା, ଇଂରାଜୀରେ ଥରନ ଆପଲ ଷ୍ଟ୍ରମୋନିଆନ କହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା ଏହା ବୀର୍ଯ୍ୟ ମତକାରକ, ଅଗ୍ନିବର୍ଦ୍ଧକ, ନିଦ୍ରାକାରକ, ଗୁରୁ, ଜ୍ୱର, ବଣ, କଣ୍ଡୁ, କୁଷ୍ଠନାଶକ, ବାତ ଶୋଥରେ ହିତକର। ମାତ୍ରା ମୂଳଚୂର୍ଣ୍ଣ 2 ପଇସା ହିସାବରେ। ଆଚ୍ଛା, ରୋଗର ବିଧି ହେଉଛି କ'ଣ? ଏହାର ପତ୍ରରସ ମର୍ଦ୍ଦନରେ ରସ ଶୋଧନ ନଷ୍ଟ ହୁଏ। ସ୍ପର୍ଶ ଶକ୍ତି ନଥିବା ସ୍ଥାନରେ ଏହା ପତ୍ରରସ ମର୍ଦ୍ଦନରେ ବେଶୀ ଉପକାର ମିଳେ। ଏହା ପତ୍ରରେ ତେଲ ଲଗାଇ ଗରମ କରି ପକାଇଲେ ଶୋଥ ବେଦନା ଦୂର ହୁଏ। ଦୁଦୁରା ସମୂଳ ପତ୍ର ରସରେ ତୈଳ ପାକ କରି ମର୍ଦ୍ଦନରେ ଶିରପୀଡ଼ା ନାଶ ହୋଇଥାଏ। ଉପଲିପ୍ତ ତୈଳ କୁରୁଣ୍ଡ ଚର୍ମ ରୋଗରେ ମଧ୍ୟ ଉପକାର ମିଳେ। ବିଞ୍ଚ ବ୍ରଣ ଘାରେ ଏହା ଫଳକୁ ପୋଡ଼ି ଦେବା ପରେ ବାଟି ଲଗାଇବେ। ଶୋଧିତ ଦୁଦୁରା ମଞ୍ଜି ଗୋଟିଏ ସେବନ କଲେ ଜ୍ୱର ଭଲ ହୁଏ। ଗାଈ ଗୋବରରେ ଏହା ପତ୍ର ବାଟି ଗରମ କରି ବଥରେ ଲେପ ଦେଲେ ଆରୋଗ୍ୟ ମଧ୍ୟ ମିଳିଥାଏ। ବାତରକ୍ତ ବା ଗାଲୁଆରେ ଦୁଦୁରା ପତ୍ର ରସ ଲେପନ କଲେ ନିଶ୍ଚିତ କମିଯିବ। ଶୋଧିତ କଳା ଦୁଦୁରା ମଞ୍ଜି ସେବନରେ ଅତିସାର ଗ୍ରହଣୀ ନିବୃତ୍ତି ହୋଇଥାଏ। ମୁଣ୍ଡ ଚନ୍ଦା ହେଲେ ଦୁଦୁରା ପତ୍ର ରସ ଲେପନ କରିପାରିବେ। ଚକ୍ଷୁ ରୋଗରେ ଏହାର ମୂଳ ଅଞ୍ଜନ ହିତକର ହୋଇଥାଏ। କଳା ଦୁଦୁରା ପତ୍ର ରସ କାନରେ ପକାଇଲେ କର୍ଣ୍ଣ ରୋଗ ଭଲ ହୋଇଥାଏ। କଳା ଦୁଦୁରା ପତ୍ର ରସ ଲେମ୍ବୁ ରସ ମୁଣ୍ଡରେ ଲଗାଇଲେ ଅତି ଅସମୟରେ ପାଚିଲା ବାଳ କଳା ହୁଏ। କଳା ଦୁଦୁରା ପତ୍ର ରସରେ ରାଶି ତେଲ ପାକ କରି ଘୋଳା ବିନ୍ଧା ଶରୀରରେ ମର୍ଦ୍ଦନ କରିପାରିବେ। ତାନ୍ତ୍ରିକ ଉପଚାର ଯାହା ରହିଛି, ଶୁଭ ଦିନରେ ଦୁଦୁରା ମଞ୍ଜିକୁ ତୈଳ ପ୍ରସ୍ତୁତ କରି ଲିଙ୍ଗରେ ମର୍ଦ୍ଦନ କଲେ ଲିଙ୍ଗ ଦୃଢ଼ ହୋଇଥାଏ। କଳା ଦୁଦୁରା ମୂଳ ବାଟି ସ୍ତନରେ ଲେପନ କଲେ ମଧ୍ୟ ସ୍ତନ ଦୁଗ୍ଧ ଶୁଖିଯାଏ। ସ୍ତ୍ରୀ ଯଦି କଳା ଦୁଦୁରା ଅଣ୍ଟାରେ ରଖି ପୁରୁଷ ସହ ରତି କରେ, ତେବେ ଗର୍ଭ ହେବ ନାହିଁ। ସମୂଳ ପତ୍ର ଦୁଦୁରାକୁ ଶୁଖାଇ ଚିଲମରେ ପୂରାଇ ଧୂଆଁ ଖାଇଲେ ଶ୍ୱାସ କାଶ ଧଇଁ ଭଲ ହୁଏ। ପୁଷା ନକ୍ଷତ୍ରରେ ଦୁଦୁରା ଫୁଲ ଦେଇ ଶିବ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଚ୍ୟାନେଲଟି ଭଲ ଲାଗୁଥିବ, ସବସ୍କ୍ରାଇବ୍ ସହିତ ବନ୍ଧୁମାନଙ୍କୁ ସେୟାର କରିପାରିବେ।